ଖବରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପୁରୀ ଜିଲ୍ଲା ସତ୍ୟବାଦୀ ପଟ୍ଟନାୟକ ଛକରେ 3 ଜଣଙ୍କୁ ହତ୍ୟା ଘଟଣା, ମାଷ୍ଟରମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିଲା ହତ୍ୟା। ମୁମ୍ବାଇ ଡୋଙ୍ଗାରୀ ଅଞ୍ଚଳରେ ଭୁଶୁଡ଼ିଲା କୋଠା, ଦୁର୍ଘଟଣା 12 ମୃତ, ଅନେକ ମାଟି ତଳେ ଚାପି ହୋଇଯାଇଥିବା ସୂଚନା। କୋଠା ଚାରିପଟେ ପାଣି ଜମୁଥିବାରୁ ଭୁଶୁଡ଼ିଛି ସୂଚନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଡିକି ଭାଙ୍ଗି ଲୁଟି ନେଲେ 6,65,000 ଟଙ୍କା। ଗାଡ଼ିରେ ଟଙ୍କା ରଖି ପରିବା କିଣିବା ବେଳେ ହୋଇଥିଲା ଲୁଟ୍। ଦୁର୍ବୃତ୍ତଙ୍କ ଲୁଟ୍ର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କଳାହାଣ୍ଡି ଜିଲ୍ଲା ରାମପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ମିଳିବାରୁ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ନେଲା ସ୍ୱାମୀ। କାହା ସ୍ୱାର୍ଥ ପାଇଁ ହୋଇଛି ଆମ୍ବୁଲାନ୍ସ ସେବା ବୋଲି କହିଲେ ପରିବାର ଲୋକ। ଆଜି ରାତିରେ ହେବ ଚନ୍ଦ୍ରଗ୍ରହଣ। 149 ବର୍ଷ ପରେ ହୋଇପାରେ ମହାସଂଯୋଗ। ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏବେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ। ପୁରୀ ଜିଲ୍ଲା ପଟ୍ଟନାୟିକା ଛକରେ ଟ୍ରିପଲ ମର୍ଡର ଘଟଣାର 6 ଜଣଙ୍କୁ ଗିରଫ କଲା ପୋଲିସ। ହତ୍ୟାର ମାଷ୍ଟର ମାଇଣ୍ଡ 6 ଜଣଙ୍କୁ ଗିରଫ କରାଯାଇଛି।
2 ଦିନ ତଳେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପଟ୍ଟନାୟିକା ଛକରେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଓ ପରଶୁ ବେହେରାଙ୍କୁ ହତ୍ୟା ହୋଇଥିଲା। ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ପୋଲିସ ପାଇଁ ସୃଷ୍ଟି ହୋଇଥିଲା ଚ୍ୟାଲେଞ୍ଜ। ଏକା ସାଙ୍ଗରେ ଘରର ତିନି ତିନି ଜଣଙ୍କ ମୃତଦେହକୁ ଦାହ କରାଯିବା ବେଳେ ସମସ୍ତେ ହୋଇଯାଇଥିଲେ ନିସ୍ତବ୍ଧ। କାହାରି ମୁହଁରେ ଭାଷା ନଥିଲା। ସମଗ୍ର ଅଞ୍ଚଳ ସତେ ଯେପରି ନୀରବି ଯାଇଥିଲା। ସାମାନ୍ୟ ଜମିବାଡ଼ି ପାଇଁ ଏଭଳି ହତ୍ୟା କରାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ପୋଲିସ ଏହାକୁ ଚ୍ୟାଲେଞ୍ଜ ସହକର ନେଇଥିଲା ଆଉ ସମସ୍ତଙ୍କୁ ଗିରଫ କରିଛି। Bureau report, DTV Odia.
ମାୟାନଗରୀ ମୁମ୍ବାଇରେ ପୁଣି ହୋଇଛି ଏକ ହୃଦୟ ବିଦାରକ ଘଟଣା। ଡୋଙ୍ଗରୀ ଅଞ୍ଚଳ ତାନ୍ଦେଲ ରାସ୍ତାରେ ଥିବା କେଶରବାଇ ବିଲ୍ଡିଂ ଭୁଶୁଡ଼ିଛି। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ବର୍ତ୍ତମାନ ସୂଚନା ଅନୁସାରେ 40ରୁ 50 ଜଣ ଫସି ରହିଛନ୍ତି। ଦୀର୍ଘ ଦିନର କୋଠା ରହିବା ସହ ଆଖପାଖରେ ପାଣି ଜମିଥିବାରୁ କୋଠାଟି ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଆଜି ଦିନ 11ଟା 40 ମିନିଟ୍ରେ ଆଖି ପିଛୁଳାକେ କୋଠାଟି ଭୁଶୁଡ଼ି ପଡ଼ିଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୁର୍ଘଟଣା ପରେ 18ଟି ଦମକଳ ବାହିନୀ ଉଦ୍ଧାର ପାଇଁ ନିୟୋଜିତ ଥିବାବେଳେ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। କୋଠାଟି 80ରୁ 100 ବର୍ଷର ହେବ ବୋଲି ଅନୁମାନ କରାଯାଉଥିବା ବେଳେ କୋଠା ନିକଟରେ ଏକ କାରଖାନାର ଖାଦ୍ୟ ରନ୍ଧାଯାଉଥିଲା। ସେହିପରି କୋଠା ନିକଟରେ ଥିବା ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ ଥିବାରୁ ଉଦ୍ଧାର ପାଇଁ ବହୁତ ବିଳମ୍ବ ହେଉଥିବା ସୂଚନା ଦିଆଯାଇଛି। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ 28 ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଅନ୍ୟମାନେ ଏବେ ବି ଫସି ରହିଛନ୍ତି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କିପରି ଏତେ ବଡ଼ ଦୁର୍ଘଟଣା ହେଲା, ତାହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.
149 ବର୍ଷ ପରେ ଆଜି ଚନ୍ଦ୍ରଗ୍ରହଣ ହୋଇଛି ବିରଳ ସଂଯୋଗ। ରାତି 1:32ରୁ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ 4ଟା 32 ଯାଏଁ ରହିବ।
ଏହାର ମଧ୍ୟକାଳ 3ଟା 8ରେ ରହିଥିବା ବେଳେ ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଛି। ଏଥିପାଇଁ କିଛି ମନ୍ଦିରରେ ଦେବନୀତି ଅପରାହ୍ନ 4ଟାରୁ ବନ୍ଦ କରାଯାଇଛି। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଦେବନୀତିକୁ ନିଷେଧ କରାଯାଇଥାଏ। 2019ର ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 21ରେ ହୋଇଥିଲା। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିବା ବେଳେ ସୁପର ବ୍ଲଡ ମୁନ୍ର ନାମ ଦିଆଯାଇଥିଲା। କୁହାଯାଉଛି ଯେ ଏହି ସମୟରେ ଚନ୍ଦ୍ର ପୃଥିବୀର ବହୁତ ପାଖକୁ ଆସିଯାଇଥାଏ। ପୁଣି ଥରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 2021 ମସିହା ମେ 29ରେ ହେବ। 149 ବର୍ଷ ପରେ ଏହି ବିରଳ ସଂଯୋଗରେ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ନୀତି ସଅଳ ଶେଷ ହୋଇଛି। ସେପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ଅପରାହ୍ନ 4ଟା 31ରୁ ପାକ ତ୍ୟାଗ ହୋଇଥିବା ବେଳେ ରାତି 4:30ରେ ଗ୍ରହଣ ସର୍ବମୋକ୍ଷ ହେବ। ଏହି ଦୃଷ୍ଟିରୁ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। Bureau report, DTV Odia.
ଆସନ୍ତା 16 ତାରିଖ ମଧ୍ୟରାତି 12ଟା 13 ମିନିଟ୍ ସମୟରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ।
1:31 ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥିବାରୁ ରାତି 3ଟାରେ ଚନ୍ଦ୍ର 65% ଘୋଡ଼ାଇ ହୋଇଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣମାନେ ଲକ୍ଷ୍ୟ କଲେ ଦେଖିପାରିବେ, ରାତି 1:30 ବେଳକୁ ଗୋଟିଏ କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଏବଂ ଧୀରେ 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 ଆଗକୁ ବଢ଼ି ରାତି 3ଟା ବେଳକୁ ପ୍ରାୟ ଚନ୍ଦ୍ରକୁ 65% ଘୋଡ଼େଇ ଦେବ। ଏଇଟା ଆଂଶିକ ହୋଇଥିବାରୁ ସର୍ବାଧିକ 65% ହେବ ରାତି 3ଟା ବେଳକୁ। ପୁଣି ରାତି 3ଟା ପରେ ତା ଧୀରେ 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 କମିକି ରାତି 4ଟା 29 ବେଳକୁ ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। କିନ୍ତୁ ଗ୍ରହଣଟି ଉପଛାୟାରେ ରହିବ ଚନ୍ଦ୍ରଟି ଆମର 5ଟା 25 ମିନିଟ୍ ପର୍ଯ୍ୟନ୍ତ। ତ 4ଟା 25ରୁ 5ଟା 24 ମିନିଟ୍ ପର୍ଯ୍ୟନ୍ତ ଯେଉଁଟା ଆମକୁ ଖାଲି ଆଖିରେ ସେଇଟା ଦେଖାଯିବନି। ତେଣୁ ଗ୍ରହଣକୁ ଦେଖିବାର ଉପଯୁକ୍ତ ସମୟ ହେଉଛି ରାତି 1:30ରୁ ରାତି 4:30 ମଧ୍ୟରେ ଏବଂ ସର୍ବାଧିକ ହେବ ରାତି 3ଟା ବେଳେ। ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, ଏଇଟା ଓଡ଼ିଶାର ସବୁ ଜାଗାକୁ ଦେଖାଯିବ।
ରାତି 1:31ରୁ ଭୋର 4ଟା 30 ମିନିଟ୍ରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ। ଓଡ଼ିଶାର ସବୁ ସ୍ଥାନରେ ଦେଖାଯିବ ଏହି ଚନ୍ଦ୍ରଗ୍ରହଣ। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ଛାଡ଼ିଦେଲେ ଭାରତର ସବୁ ସ୍ଥାନରେ ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ। ଖାଦ୍ୟ ଖାଇବା ସହିତ ଗ୍ରହଣର କୌଣସି ସମ୍ପର୍କ ନାହିଁ। ଏହାର ଜୀବଜଗତ ଉପରେ କୌଣସି ପ୍ରଭାବ ନାହିଁ। 149 ବର୍ଷ ପରେ ଗ୍ରହଣ ଓ ଗୁରୁ ପୂର୍ଣ୍ଣିମା ଏକା ଦିନରେ ପଡ଼ିବାର କୌଣସି ସତ୍ୟାସତ୍ୟ ନାହିଁ ବୋଲି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଆରସିଏମ୍ ବଜାର ଲୁଟ୍। ଶିକ୍ଷକଙ୍କ ଗାଡ଼ି ଡିକି ଭାଙ୍ଗି 2,65,000 ଲୁଟି ନେଲେ ଦୁର୍ବୃତ୍ତ।
ଭୁଡୁରୁବୁଣି ଗାଁର ସୁଶୀଲ ପୃଷ୍ଟି ନାମକ ଜଣେ ଶିକ୍ଷକ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ବାହାର କରି 35,000 ଟଙ୍କା ଜଣକୁ ଦେଇଥିଲେ। ପରେ ସେ ପରିବା କିଣିବା ବେଳେ ତାଙ୍କ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିଲା। ତେବେ ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଅତି ଚତୁରତାର ସହ ଲୁଟେରାମାନେ ଆସି ବାଇକ୍ ନିକଟରେ ରହୁଛନ୍ତି। ଦୁଇଟି ପଲସରରେ 4 ଜଣ ସେଠାକୁ ଆସୁଛନ୍ତି ଆଉ ସମୟ ସୁବିଧା ପାଇ ଗାଡ଼ିର ଡିକି ଭାଙ୍ଗୁଛନ୍ତି ଆଉ ଡିକି ଭାଙ୍ଗି ଆରାମରେ ସେଠାରୁ ଚାଲି ଯାଉଛନ୍ତି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି କୁହାଯାଇଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, ଡିଟିଭି ଓଡ଼ିଆ।
ଆଶାକର୍ମୀଙ୍କ ସର୍ବନିମ୍ନ ଦରମା 20,000 ଟଙ୍କା ପ୍ରଦାନ କରିବା ଦାବିରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାରୀ କର୍ମଚାରୀଙ୍କ ମାନ୍ୟତା ଓ ସାମାଜିକ ସୁରକ୍ଷା ଦାବିରେ ଆଶା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏବେ ଗୋଟେ ପେନସନ୍ ଆଣିଛନ୍ତି ସାର୍କୁଲାର, ସେଟାକୁ ବାତିଲ କରିବା ପାଇଁ ନମ୍ବର 1। ସର୍ବନିମ୍ନ ମଜୁରୀ, ESI, provident fund, ଏଗୁଡ଼ିକ ହେଉଛି ମୁଖ୍ୟ ଦାବି।
ଆମର 4000 ଟଙ୍କା ଡିକ୍ଲେୟାର କରିଥିଲେ, ସେଥିରେ ଆମକୁ 500 ଟଙ୍କା କାଟି ଦେଇଛନ୍ତି। 500 ଟଙ୍କା ଆମର ଦିଆଯାଉ। ତାପରେ ଆମର ଯେଉଁ ପେନସନ୍ ଯୋଜନା ଏବେ ଡିକ୍ଲେୟାର କରିଛନ୍ତି 18ରୁ 40 ବର୍ଷ ଭିତରେ, ସେଇଟା ସମସ୍ତଙ୍କୁ ଆମର ଦିଆଯାଉ।
ରାଜ୍ୟର 2000ରୁ ଅଧିକ ଆଶାକର୍ମୀ ଶୋଭାଯାତ୍ରା ଓ ବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
କୃଷକ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦାବିରେ ଓଡ଼ିଶା କୃଷକ ସାଥୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କୃଷକ ସାଥୀଙ୍କୁ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା, ପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ଦାବିରେ ଧାରଣା ଦିଆଯାଇଥିଲା। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ସହିତ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶା କୃଷକ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି ଅମୂଲ୍ୟ କୁମାର କର ଉପସ୍ଥିତ ରହି ସରକାରଙ୍କୁ ଦାବି ପୂରଣ ପାଇଁ ଜିଦ୍ ଧରିଥିଲେ।
ସରକାର ଆମ ଦାବି ନ ପୂରଣ କରନ୍ତି, ଆମେ ଯୋଜନା କରୁଛୁ ପ୍ରତି ବ୍ଲକର ଏଓ ଅଫିସ ଆମେ କୃଷକ ସାଥୀ ପିଲାମାନେ ବସି ଲାଷ୍ଟ ମୋମେଣ୍ଟ ଯଦି ଆମ ସଚିବାଳୟ ଭିତରେ ଆମେ 12-13 ବର୍ଷ ଭିତରେ ବସିକି ଆମେ ଯଦି ପ୍ରାପ୍ୟ ନ ପାଇପାରିଲୁ, ପ୍ରତି DDO ଅଫିସରେ ଆମେ ଆ ପରେ ଜିଲ୍ଲା ୱାଇଜ୍ ଆମେ ଆନ୍ଦୋଳନ ଜାରି ରଖିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବଲାଙ୍ଗୀରଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବିରେ ବିଧାନସଭା ସମ୍ମୁଖରେ ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ସହଯୋଗରେ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା।
ଯଶବନ୍ତ ସିଂଙ୍କ ରିପୋର୍ଟ ଅନୁଯାୟୀ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବଲାଙ୍ଗୀରର ଏକମାତ୍ର ଓ ଉପଯୁକ୍ତ ସ୍ଥାନ ବୋଲି ଜିଲ୍ଲା ଓକିଲ ସଂଘର ସଭ୍ୟ ରତନ କୁମାର ମହାରଣା ଗଣମାଧ୍ୟମକୁ କହିଛନ୍ତି। ହାଇକୋର୍ଟ ବେଞ୍ଚ ସ୍ଥାପନ କରାନଗଲେ ଆଗାମୀ ଦିନରେ ମିଳିତ କ୍ରିୟା ଅନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପାର୍ଲାମେଣ୍ଟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପାଟନା ଷ୍ଟେଟ୍ ଯେଉଁ ଥିଲା ଆମର ଗଡ଼ଜାତ ସମୟରେ, ତାରପରେ ଯେତେବେଳେ ଆମର ସ୍ୱାଧୀନତା ପାଇଲା, ସେଦିନଠାରୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହେବ ବୋଲିକିରି ଆମର ଆନ୍ଦୋଳନ ଚାଲି ଆସିଛି। ଆର୍ ବର୍ତ୍ତମାନ ଆମେ ବିଧାନସଭା ଘେରାଉ କରିବାର ଲାଗି ବି ଆମେ ପଛଘୁଞ୍ଚା ନେଇଦେଲୁ ଆର୍ ପଳେଇ ଆସିଲୁ ଆମେ ଜାଗାକୁ। ଆର୍ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ବଲାଙ୍ଗୀରର ଦୁଃଖ ନ ଶୁଣିବ, ପାଲ କମିଶନ ଆଉ ଯଶବନ୍ତ ସିଂ କମିଶନ ହିସାବରେ ବଲାଙ୍ଗୀର ହେଉଛି ଉପଯୁକ୍ତ ସ୍ଥାନ ବୋଲିକିରି ଅଲରେଡ଼ି ସରକାର ଜାଣି ସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେ ତାମାନେ ବଲାଙ୍ଗୀରରେ ଦଉନି ଆର୍ କାହିଁକି ତାର କର୍ଣ୍ଣପାତ ହେଉନି, ତାହା ବଲାଙ୍ଗୀରବାସୀ ଅପେକ୍ଷା କରିଛନ୍ତି। ଯଦି ନ ହେବ, ତାହେଲେ ଆଗାମୀ ଦିନରେ ପାର୍ଲାମେଣ୍ଟ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଜିଲ୍ଲାବାସୀ। ଆର୍ ଏହାର ଯାହା କ୍ଷୟକ୍ଷତି ହେବ, ରାଜ୍ୟ ସରକାର ଦାୟୀ ରହିବେ ବୋଲିକିରି କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ ଚେତାବନୀ ଦେଇଛନ୍ତି।
ଯଦି କରିବାର ଅଛି, ଆଜି କାହିଁକି ନୁହେଁ, କାଲି କାହିଁକି କରିବେ? ଆଉ ଯେତେ ଡେରି କରୁଥିବା ସରକାର ହିଁ ଦାୟୀ ରହୁଥିବେ। ଉଭୟ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ ରହୁଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ସରକାରଙ୍କ ସଂଶୋଧିତ ମୋଟର ଓ ଭେହିକିଲ ଆକ୍ଟକୁ ବିରୋଧ କରିଛି ବଣାଇ ଟ୍ରକ୍ ଓ ଟିପର ମାଲିକ ସଂଘ। ଦୀର୍ଘଦିନ ହେଲା ମାଲିକମାନେ ବହୁତ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି।
ହେଲେ ମାଲିକମାନଙ୍କ ଉପରେ ସରକାର ବୋଝ ଉପରେ ନଳିତା ବିଡ଼ା ଲଦିଛନ୍ତି।
ସରକାର ଯେଉଁ ଆକ୍ଟ କରିଛନ୍ତି ତାହା ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର ଏହି ଆକ୍ଟରେ ଗାଡ଼ି ମାଲିକଙ୍କର କୌଣସି ଲାଭ ହେବନି, ବରଂ ଏଥିରେ କ୍ଷତି ହେବ ବୋଲି କୁହାଯାଇଛି।
ଆଜି ଯେଉଁ ଡିଜେଲ ରେଟ୍ ବାରମ୍ବାର ବଢ଼ୁଛି, ଟ୍ରାନ୍ସପୋର୍ଟର ମାନେ ତାଙ୍କର ମନ ଇଚ୍ଛା ଗାଡ଼ି ମାଲିକମାନଙ୍କୁ ରେଟ୍ ଦେଉନାହାନ୍ତି। ସରକାର 5ଟି ଜିଲ୍ଲାରେ ନେଇଛନ୍ତି ଯେ ନିଜେ ତେଲ ରେଟ୍ ଉପରେ ସେ ରେଟ୍ ନିର୍ଦ୍ଧାରଣ କରିବେ, ଟ୍ରାନ୍ସପୋର୍ଟିଂ ରେଟ୍, କିନ୍ତୁ 2 ବର୍ଷ ହେଲା ଆଜି ତାକୁ କିଛି ରେଟ୍ ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ ବାରମ୍ବାର ଲଢ଼େଇ କରୁଛୁ ଏବଂ ଟ୍ରାନ୍ସପୋର୍ଟର ମାଲିକମାନଙ୍କୁ ଧରିକି ଯାହା ଆଠଣା ଟଙ୍କା ନେଉଛୁ, କିନ୍ତୁ ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମର ଟ୍ରାନ୍ସପୋର୍ଟିଂ ରେଟ୍ ବହୁତ କମ୍ ଅଛି। ଆଉ ଏ ରାସ୍ତା ଦୁରାବସ୍ଥା ଯୋଗୁଁ ଆମର ଗାଡ଼ି ଘୋଡ଼ା ଚାଲିପାରୁନାହିଁ। ଆମେ ଯାହା 2 ପଇସା ରୋଜଗାର କରୁଛୁ କେବଳ ମେଣ୍ଟେନାନ୍ସରେ ଆମେ ତାକୁ ସାରୁଛୁ, ଆମ ପାଖରେ ପଇସା ବଞ୍ଚୁନାହିଁ ଡ୍ରାଇଭର ଖଲାସିମାନଙ୍କୁ ସହଯୋଗ କରିବା ପାଇଁ।
ସରକାରଙ୍କ ଏହି ବିଲ୍ ଆସିଲେ ଆଣ୍ଟି ୱାର୍କର୍ସ, ଆଣ୍ଟି ପିପୁଲ ଓ ଆଣ୍ଟି ଇଣ୍ଡଷ୍ଟ୍ରି ହେବା ସହ ଶ୍ରମିକମାନଙ୍କ ଆଇନଗତ ଅଧିକାରକୁ ନେଇଯିବ। ତେଣୁ ତୁରନ୍ତ ଏହାକୁ ସରକାର ବନ୍ଦ କରିବା ଦରକାର ବୋଲି ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ରାଜ୍ୟପାଳ ଗଣେଶୀ ଲାଲ ଜଟଣୀରେ ଥିବା ଆଇଆଇଟି କ୍ୟାମ୍ପସ ଯୋଗ ଦେଇ ଦୁଇଟି ଆବାସିକ ଛାତ୍ରାବାସ ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ରାଜ୍ୟପାଳ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କରିବା ସହ ବିଦ୍ୟାର୍ଥୀମାନଙ୍କୁ ବିଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆଇଆଇଟି ନିର୍ଦ୍ଦେଶକ ଆର୍ଭି ରାଜାକୁମାରଙ୍କ ସହ ଆଇଆଇଟିର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଇଆଇଟି ପକ୍ଷରୁ ରାଜ୍ୟପାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
पूरा विश्व इस समय एक ही विचार के पीछे है और वो विचार है साइंस और टेक्नोलॉजी का। ये सच है कि केवल टेक्नोलॉजी से काम नहीं चलता। आजकल कोई साइंस पर किताब नहीं लिखता, पेपर लिखता, क्योंकि जब तक वो किताब लिखेगा तो टूटा पिटा हो जाएगा, बदल रहा है। इसलिए साइंस के साथ जो हमारा संदेश है लगभग उड़ीसा में घूमते समय कि टेक्नोलॉजी को थियोलॉजी के साथ जोड़ना जरूरी है।
ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ବର୍ଷା ଅଭାବରୁ ଚିନ୍ତାରେ ଅଛନ୍ତି ଚାଷୀ। ଏଭଳି ସ୍ଥଳେ ବନ୍ଧ ଠିକ୍ ନଥିବାରୁ ପାଣି ଜମିରେ ମାଡ଼ି ପାରୁନାହିଁ।
ବଡ଼ପଥରା ପଞ୍ଚାୟତରେ ଥିବା ବିଦାବନ୍ଧ ଉପରେ ବହୁତ ଚାଷୀ ନିର୍ଭରଶୀଳ। ହେଲେ ଦୀର୍ଘ ବର୍ଷ ହେଲାଣି ଏହି ବନ୍ଧର ମରାମତି ହୋଇପାରୁନଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ସରକାର ତୁରନ୍ତ ଏହି ବନ୍ଧ ନିର୍ମାଣ କଲେ ଚାଷୀମାନେ ବଞ୍ଚିଯିବେ ବୋଲି କହିଛନ୍ତି। ତେବେ ଏହି ବନ୍ଧକୁ ଜେଏମ୍ଏମ୍ ସଭାନେତ୍ରୀ ଅଞ୍ଜଳି ସୋରନ ଓ ପ୍ରଭୁତାନ ମାରାଣ୍ଡି ପରିଦର୍ଶନ କରିଛନ୍ତି। ଆଉ ସରକାରଙ୍କ ନିକଟରେ ବନ୍ଧ ନିର୍ମାଣ ପାଇଁ ଦାବି କରିବେ ବୋଲି କହିଛନ୍ତି।
जो हमसे मदद होगा, श्रमदान जो इन लोग गांव वाले जो चाहेंगे हमसे मदद, मैं उसके लिए हूँ, उनके साथ हूँ।
ଜଣାଯାଇଛି, ସବ୍ କଲେକ୍ଟରଙ୍କୁ ଜଣାଯାଇଛି, ଆଇଟିଡିଏକୁ ଜଣାଇ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ତେବେ ପ୍ରଶାସନ ଏ ବାବଦରେ କେବେ ଚିନ୍ତା କରିବ ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ସୂଚନା ଅନୁସାରେ ବାରିପଦାରୁ ବାଲେଶ୍ୱର ଯାଉଥିବା ଏକ ହାଇୱେ ଜିପ୍କୁ ଧକ୍କା ଦେଇଥିଲା। ପରେ ଜିପ୍ଟି ଏକ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜିପ୍ରେ ଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା ଜଣେ ଚାଳକଙ୍କର ମୃତ୍ୟୁ ହୋଇଛି। ବୈଶିଙ୍ଗା ଥାନା ହନୁମାନ ମନ୍ଦିର ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଦୁର୍ଘଟଣା ପରେ ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।
ସୋନପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ମନୀଷା ବାନାର୍ଜୀ। ଜିଲ୍ଲାର ବିକାଶ ତଥା ଗ୍ରାମାଞ୍ଚଳ ଲୋକଙ୍କ ପାଖକୁ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ତେବେ ସବୁ ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ରହି କାମ କରିବେ ବୋଲି ସେ କହିଛନ୍ତି। ତେବେ ଏହି ଜିଲ୍ଲାକୁ ଆଗାମୀ ଦିନରେ କିପରି ଆଗେଇ ନିଆଯିବ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
Those are very wide ranging programs ଯାହା ଭିତରେ ବହୁତ ଗୁଡ଼ିକ ଆସ୍ପେକ୍ଟ ଲୋକମାନଙ୍କୁ ଲାଇଫ୍ରେ ସେଟା ଟଚ୍ କରୁଛି। So definitely flagship programs are the priority. The second thing is ଯାହା basic services, flagship program ବାହାରେ ଯଦି ଏମିତି କିଛି ବେସିକ୍ ସର୍ଭିସେସ୍ ଅଛି ଯେଟା କଭର ହେଇପାରୁନି, ଧରନ୍ତୁ ଡ୍ରିଙ୍କିଂ ୱାଟର ଅଛି, ରୋଡ୍ସ ଅଛି, ତ ଏସବୁ ବେସିକ୍ ସର୍ଭିସେସ୍ ଯେମିତି ଲୋକମାନେ ଆଉ ବେଟର୍ ପାଇପାରିବେ, 100% କଭରେଜ୍ ଯଦି ଆମେ ଟ୍ରାଏ କରିବା ତ 100% କଭରେଜ୍ ହେଇପାରିବ। These are the major focus areas to begin with.
ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ।
କଳାହାଣ୍ଡିରେ ପୁଣି ଶବକୁ ଅସମ୍ମାନ। ଶବବାହକ ଗାଡ଼ି ନଥିବାରୁ ଦୋଳାରେ ବୁହା ହୋଇଛି ଶବ। ରାମପୁର ବ୍ଲକ କଣିକୁମାରେ ଏଭଳି କଥା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତକାଲି ବାଲିଛଡ଼ା ଗାଁର ମହିଳା ନିଗିଡ଼ି ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଆଉ କିଣିକୁମା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ଶବ ବୁହା ଗାଡ଼ି ନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ଦୋଳାରେ ମୃତଦେହକୁ ବୋହି ନେଇଛନ୍ତି। ତେବେ ଦାନ ମାଝୀ ନିଜ ସ୍ତ୍ରୀର ମୃତଦେହକୁ ବୋହି ନେବା ବିଷୟ ମନରୁ ନ ଲିଭୁଣୁ ପୁଣି ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ 5 କିଲୋମିଟର ଯାଏ ନିଗିଡ଼ିଙ୍କ ମୃତଦେହକୁ ତାଙ୍କ ସ୍ୱାମୀ ବୋହି ନେଇଛନ୍ତି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀ, ଡିଟିଭି ଓଡ଼ିଆ।
ରାଜ୍ୟ ସରକାରଙ୍କ ପକ୍ଷରୁ ପଶୁପକ୍ଷୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ହେଲେ ନରସିଂହପୁରରେ ଏହା ଫେଲ୍ ମାରିଛି।
ନରସିଂହପୁରରେ ଅନେକ ଗୁଡ଼ିଏ ପ୍ରାଣୀଧନ ଚିକିତ୍ସାଳୟ ଥିଲେ ମଧ୍ୟ ପ୍ରଶାସନିକ ଆନ୍ତରିକତା ଅବହେଳା ପାଇଁ ସେଗୁଡ଼ିକ କାମରେ ଲାଗିପାରୁନାହିଁ। ପ୍ରାଣୀମାନଙ୍କ ପାଇଁ ଚିକିତ୍ସାଳୟଗୁଡ଼ିକ କାମରେ ନ ଲାଗିବାରୁ ଅନେକ ଗୋରୁଗାଈ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଏସବୁକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
ଆମର ଉପରିସ୍ଥ ଅଧିକାରୀଙ୍କୁ ଯେ କେଉଁ ବିଲ୍ଡିଂ କମ୍ପ୍ଲିଟେଡ୍ ବା ଇନକମ୍ପ୍ଲିଟେଡ୍ ବା ଏସବୁ ବିଷୟରେ ଆମେ ପ୍ରତି ମାସରେ ଗୋଟେ ରିପୋର୍ଟ ଦେଉଛୁ। ଯେଉଁ ଯେତିକି ଆମର ପଇସା ଦିଆଯାଇଥିଲା ତା ଭିତରେ ସେ ଯେତିକି କରିବାର କଥା କରିଛନ୍ତି। କିଛି ଜାଗାରେ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଇନି, କିଛି ଜାଗାରେ ଅନ୍ୟାନ୍ୟ ସୁବିଧା, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ଏସବୁ ଯାହା ନାହିଁ ଆମେ ନିୟମିତ ବ୍ୟବଧାନରେ ଆମର ସେ ରିପୋର୍ଟଟା ଯାଉଛି।
ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ସ୍ୱୟଂସେବକ ସଂଘ ଟାଙ୍ଗୀ ଶାଖା ପକ୍ଷରୁ ପବିତ୍ର ଗୁରୁ ପୂର୍ଣ୍ଣିମା ଡୋଣାଣୀ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ ଉତ୍ସବରେ ଜିଲ୍ଲା ସଂଘ ପରିଚାଳକ ଲଳିତ ନାରାୟଣ ମହାପାତ୍ର, ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ନ ହେବ ତାହା ଉପରେ ଆଲୋଚନା ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ଆଜି ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ କନିକା ସ୍ୱାଧୀନତା ସଂଗ୍ରାମୀ ଚକ୍ରଧର ବେହେରାଙ୍କ 126ତମ ଜୟନ୍ତୀ ପାଳିତ ହୋଇଛି।
ଓଡ଼ିଶାର କନିକା କୃଷକ ଓ ପ୍ରଜାମୁକ୍ତି ସ୍ୱାଧୀନତା ସଂଗ୍ରାମୀର ମୁଖ୍ୟ ଥିଲେ ଚକ୍ରଧର। 1952ରେ ଚାନ୍ଦବାଲିର ସେ ପ୍ରଥମ ବିଧାୟକ ଥିଲେ। ତେବେ ଚକ୍ରଧରଙ୍କ ଓଡ଼ିଶା ପାଇଁ ଥିବା ଅବଦାନ ସମ୍ପର୍କରେ ଅତିଥିମାନେ କହିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସଭାଗୃହରେ ଜନଶୁଣାଣି କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ମୋଟ 68ଟି ଅଭିଯୋଗ ଥିବାବେଳେ ବିଭିନ୍ନ ଅଭିଯୋଗର ଜନଶୁଣାଣି ଜିଲ୍ଲାପାଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଜଣ ଭିନ୍ନକ୍ଷମକୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। କିପରି ଆଗାମୀ ଦିନରେ ଲୋକେ ସରକାରଙ୍କ ବିଭିନ୍ନ ସୁବିଧା ଆହୁରି ପାଇପାରିବେ ସେ ବାବଦରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ। ପୁରୀ ଜିଲ୍ଲା ସତ୍ୟବାଦୀ ପଟ୍ଟନାୟକ ଛକରେ 3 ଜଣଙ୍କୁ ହତ୍ୟା ଘଟଣା, ମାଷ୍ଟରମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିଲା ହତ୍ୟା। ମୁମ୍ବାଇ ଡୋଙ୍ଗାରୀ ଅଞ୍ଚଳରେ ଭୁଶୁଡ଼ିଲା କୋଠା, ଦୁର୍ଘଟଣା 12 ମୃତ, ଅନେକ ମାଟି ତଳେ ଚାପି ହୋଇଯାଇଥିବା ସୂଚନା। କୋଠା ଚାରିପଟେ ପାଣି ଜମୁଥିବାରୁ ଭୁଶୁଡ଼ିଛି ସୂଚନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଡିକି ଭାଙ୍ଗି ଲୁଟି ନେଲେ 6,65,000 ଟଙ୍କା। ଗାଡ଼ିରେ ଟଙ୍କା ରଖି ପରିବା କିଣିବା ବେଳେ ହୋଇଥିଲା ଲୁଟ୍। ଦୁର୍ବୃତ୍ତଙ୍କ ଲୁଟ୍ର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କଳାହାଣ୍ଡି ଜିଲ୍ଲା ରାମପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ମିଳିବାରୁ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ନେଲା ସ୍ୱାମୀ। କାହା ସ୍ୱାର୍ଥ ପାଇଁ ହୋଇଛି ଆମ୍ବୁଲାନ୍ସ ସେବା ବୋଲି କହିଲେ ପରିବାର ଲୋକ। ଆଜି ରାତିରେ ହେବ ଚନ୍ଦ୍ରଗ୍ରହଣ। 149 ବର୍ଷ ପରେ ହୋଇପାରେ ମହାସଂଯୋଗ। ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।